ପରିଶେଷରେ ନେପାଳ ସରକାର ପତନ ଏବଂ ତାପରେ ଯେଉଁ ରାଜନୈତିକ ଡ୍ରାମା ଚାଲିଛି, ଏହା ଚୀନର ଯେଉଁ ସାମାନ୍ୟ ଭୁଲ ପାଇଁ ଏତେ ବଡ଼ ଗଣତନ୍ତ୍ରରେ ଏବଂ ଚୀନ ସାହାରାରେ ଚାଲିଥିବା ନେପାଳ ସରକାର ଏକ ବିଚିତ୍ର ପରିସ୍ଥିତିରେ ନିଜ ଦେଶକୁ ପକାଇ ଦେଇଛନ୍ତି। ଚୀନ ଯଦି ଆଗରୁ ଜାଣିଥାନ୍ତା କି ତାର ଗୋଟିଏ ଭୁଲ ପାଇଁ ନିଜ ହାତରୁ ନେପାଳ ଏବେ ଚାଲିଯିବାକୁ ବସିଛି, ହୁଏତ ଚୀନ ଏହି ପଦକ୍ଷେପ ନେଇନଥାନ୍ତା। କମ୍ୟୁନିଷ୍ଟ ସରକାରର ଦ୍ୱାହି ଦେଇ ଚୀନ ଏବଂ ନେପାଳର ମିତ୍ରତା ଘନିଷ୍ଠ ଥିଲା ଏବଂ ଭାରତକୁ ଘେରିବା ପାଇଁ ଚୀନର ସବୁ ଚାଲ କାମ କରି ଆସୁଥିଲା। ଚୀନ ଇସାରାରେ ନେପାଳ ସରକାର ନାଚିବା ମଧ୍ୟ ଆରମ୍ଭ କରିଦେଇଥିଲେ। ଚିନି ଟଙ୍କାରେ ଦେଶକୁ ମଜବୁତ କରିବା ପାଇଁ ମଧ୍ୟ ବ୍ୟାପକ ସଂକଳ୍ପ ନେଇଥିଲେ କେପି ଓଲି ଶର୍ମା ସରକାର। ଏ ଦିଗରେ ଭାରତ ବିରୋଧୀ ବୟାନ, ଭାରତର ଅଞ୍ଚଳକୁ ନିଜ ନକ୍ସାରେ ସ୍ଥାନିତ କରିବା ଏବଂ ଭାରତର ପ୍ରତିବାଦ ସତ୍ତ୍ୱେ ବର୍ଡର ସିକ୍ୟୁରିଟି ଫୋର୍ସକୁ ମୁତୟନ କରିବା ଏବଂ ନେପାଳ ଏଣ୍ଟ୍ରି କରିବା ପାଇଁ ନେପାଳର ପରମିଶନ ନେବା ବ୍ୟାପକ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଥିଲେ ନେପାଳ ସରକାର। କିନ୍ତୁ ଚୀନ ତାର ସମସ୍ତ ଷଡ଼ଯନ୍ତ୍ରର ରୂପ ଦେଇଥିଲା ନେପାଳର କିଛି ଜମି ଜବରଦଖଲ କରିବା। ନେପାଳର କିଛି ଅଞ୍ଚଳକୁ ଜବରଦଖଲ କରିବା ସମୟରେ ଯେଉଁମାନେ ପ୍ରତିରୋଧ କରିଥିଲେ, ସେମାନଙ୍କୁ ଲୁହା ବାଷ୍ପ ଏବଂ ରବର ଗୁଳିରେ ଆକ୍ରମଣ କରାଯାଇଥିଲା। ଫଳରେ ଏ ଘଟଣା ଯେତେବେଳେ ନେପାଳ ଅଧିବାସୀମାନେ ଜାଣିପାରିଥିଲେ, ସେତେବେଳେ ଆଗରୁ ଶୁଣୁଥିବା ଚୀନର ଚାଲବାଜି ଏବେ ପ୍ରତ୍ୟକ୍ଷରେ ଅନୁଭବ କଲେ ନେପାଳବାସୀ। ଆରମ୍ଭ ହୋଇଗଲା ବିଦ୍ରୋହ। ତେବେ ଏ ବିଦ୍ରୋହ ଏତେ ଜୋରରେ ବଢ଼ିଗଲା, କେପି ଓଲି ଶର୍ମାଙ୍କ ନିଜ ଦଳ ଭିତରେ ମଧ୍ୟ ଦଳ ଦୁଇ ଭାଗ ହୋଇଗଲା। ଚୀନୀ ପ୍ରଶାସନକୁ ସପକ୍ଷରେ, ଚୀନୀ ପ୍ରଶାସନକୁ ବ୍ୟାପକ ସମର୍ଥନ ଦେଉଥିବା କେପି ଓଲି ଶର୍ମା ସରକାର କ'ଣ କରିବେ, କ'ଣ ନ କରିବେ ହଠାତ୍ ବୁଝି ନପାରି ନିଜ ଦଳକୁ ପ୍ରଶମିତ କରିବା ପାଇଁ ସରକାର ପତନ କରିଦେଲେ। କିନ୍ତୁ ତା ପୂର୍ବରୁ ନେପାଳ ବୁଝିପାରିଥିଲା ଯେ ଚୀନ ଜାଲରୁ ମୁକୁଳିବାକୁ ହେଲେ ଏକମାତ୍ର ଉଦ୍ଧାରକାରୀ ଦେଶ ହେବ ଭାରତ। ଏଣୁ ଧୀରେ ଧୀରେ ନେପାଳ ଭାରତ ଆଡ଼କୁ ମୁହେଇବା ଆରମ୍ଭ କଲା। ଏ ଭିତରେ ର ମୁଖ୍ୟ ଏବଂ ସେନା ମୁଖ୍ୟ ନେପାଳ ଗସ୍ତ କରିଥିଲେ ଏବଂ ବିଦେଶ ପ୍ରବକ୍ତା ମଧ୍ୟ ନେପାଳ ଗସ୍ତ କରିଥିଲେ। କୋଭ୍ୟାକ୍ସିନ କୋଭିଡର ଔଷଧ ଦେବା ପରେ ପରେ ନେପାଳ ପ୍ରଧାନମନ୍ତ୍ରୀ ସହ ମଧ୍ୟ ବ୍ୟାପକ ଆଲୋଚନା କରିଥିଲେ ବିଦେଶ ପ୍ରବକ୍ତା। ଏବଂ ଏହା ପରେ ପରେ ଚୀନ ସତର୍କ ହୋଇଗଲା, କିଛି ଏକ ଘଟଣା ଘଟିବାକୁ ଯାଉଛି ଏବଂ ସଙ୍ଗେ ସଙ୍ଗେ ନିଜର ପୁରୁଣା ପୁରୁଖା ବିଦେଶ ମନ୍ତ୍ରୀଙ୍କୁ ନେପାଳ ଗସ୍ତ କରିବା ପାଇଁ କହିଥିଲେ। କିନ୍ତୁ ସେଠାରେ ଯେଉଁଭଳି ଅପଦସ୍ଥ ହୋଇଥିଲା ଚୀନ, ତାହା ଚୀନ ଇତିହାସରେ ବିରଳ। ସେଠାରେ ବିଦେଶ ମନ୍ତ୍ରୀଙ୍କ ଦଳ ସହ କଥା ହେବା ପାଇଁ ମଧ୍ୟ କେହି ରାଜି ହୋଇନଥିଲେ। ଏପରିକି ଏକ ମଧ୍ୟାହ୍ନ ଭୋଜନକୁ ମଧ୍ୟ ଲୋକ ନ ଆସିବାରୁ ବନ୍ଦ କରିଦିଆଯାଇଥିଲା। ଏହା ପରେ ପରେ ପୁଷ୍ପ କୁମାର ଦହଲ ଓରଫ ପ୍ରଚଣ୍ଡ ଯେଉଁଭଳି ଭାବରେ କେପି ଓଲି ଶର୍ମାଙ୍କ ବିରୁଦ୍ଧରେ ବିଷୋଦ୍ଗାର କଲେ, ଏହାକୁ ଜାଣି ଏବଂ ସରକାରର ଆସ୍ଥା ଭୋଟ ହେବା ପୂର୍ବରୁ ହିଁ 20 ଡିସେମ୍ବରରେ କେପି ଓଲି ଶର୍ମା ନିଜ ସରକାରକୁ ଭଙ୍ଗ କରିଦେଲେ। ତେବେ ଏହି ରାଜନୈତିକ ସଙ୍କଟକୁ ଟାଳିବା ପାଇଁ ତରବର ହୋଇ ଚୀନର ଏକ ପ୍ରତିନିଧି ମଣ୍ଡଳ ପହଞ୍ଚିଗଲେ ନେପାଳ। ଦୀର୍ଘ ଦିନ କସରତ କଲେ ବି ସେମାନଙ୍କର ଶେଷ କାର୍ଯ୍ୟକାଳ ଥିଲା 30 ଡିସେମ୍ବର ଏବଂ 30 ଡିସେମ୍ବରରେ ଏହି ରାଜନୈତିକ ସଙ୍କଟକୁ ତୁଟାଇ ପାରିନଥିଲେ ଚୀନୀ ପ୍ରତିନିଧି ଦଳ। ସେମାନେ ଖାଲି ହାତରେ ସ୍ୱଦେଶ ଫେରି ଆସିବା ପାଇଁ ବାଧ୍ୟ ହେଲେ। ଏବେ ନେପାଳ ପ୍ରଶାସନ ଚାହିଁଛି ଏଥିରେ ଆମେରିକା, ଭାରତ ହସ୍ତକ୍ଷେପ କରନ୍ତୁ। ନେପାଳ କମ୍ୟୁନିଷ୍ଟ ରାଜ୍ୟ ହେଲେ ମଧ୍ୟ ଏକ ଗଣତାନ୍ତ୍ରିକ ପଦ୍ଧତିକୁ ଅନୁସରଣ କରୁଥିବାରୁ ଭାରତ ବ୍ୟାପକ ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇଛି ନେପାଳ। ଏ ଦିଗରେ ନେପାଳବାସୀମାନେ ଯେଉଁଭଳି ଭାବରେ ଚୀନୀ ପ୍ରଶାସନକୁ ବିରୋଧ କରୁଛନ୍ତି ଏବଂ କାଠମାଣ୍ଡୁରେ ଯେଉଁଭଳି ଦଳ ଦଳ ହୋଇ ପ୍ରଦର୍ଶନ କରୁଛନ୍ତି, ଏଥିରୁ ଜଣାପଡୁଛି କି ସେମାନେ ନିଜ ଦେଶରେ ବାହ୍ୟ ହସ୍ତକ୍ଷେପକୁ ଜମା ବରଦାସ୍ତ କରିବା ପାଇଁ ଚାହାନ୍ତି ନାହିଁ। ତେଣୁ ଏ ଭିତରେ ଚୀନର ଏବେ ଚିନ୍ତା ପଶିଯାଇଛି, ନେପାଳର ପରବର୍ତ୍ତୀ ପ୍ରଶାସନ କେମିତି ହେବ, କିଏ ଗଢ଼ିବ ସରକାର। କାରଣ ନିଜର ମନୋବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ ଏଠାରେ ବ୍ୟାପକ ନିବେଶ କରିଛି ଚୀନ। ସରକାର ବଦଳିଗଲେ ନୀତି ବଦଳିଗଲା ପରି ଚୀନର ଯେଉଁ ନିବେଶ ହୋଇଛି, ଏହି ଟଙ୍କାର ସୁଧାର ଆସିବ କେମିତି ବା ଚୀନ ଯେଉଁଥିପାଇଁ ନିବେଶ କରିଛି ଏହି ଅର୍ଥ ଫେରାଯିବ କେମିତି? ସରକାର ପତନ ହୋଇଗଲା ପରେ ଭାରତର ଦବଦବା ନେପାଳରେ ବଢୁଥିବା ଦେଖି ଚୀନ ଏବେ ଚିନ୍ତାଗ୍ରସ୍ତ ହୋଇପଡ଼ିଛି। ଏଇଥିପାଇଁ ଯେନ ତେନ ପ୍ରକାରେଣ ରାଜନୈତିକ ସଙ୍କଟକୁ ସମାଧାନ କରିବା ପାଇଁ ବ୍ୟାପକ ଷଡ଼ଯନ୍ତ୍ର, ବ୍ୟାପକ ପ୍ରଚେଷ୍ଟା, ବ୍ୟାପକ ଲୋଭ ପ୍ରଦର୍ଶନ କରିଥିଲେ ମଧ୍ୟ ପରିଶେଷରେ ଏ ରାଜନୈତିକ ସଙ୍କଟ ଏଯାବତ୍ ତୁଟି ନାହିଁ। ତେଣୁ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟେଇ ନେପାଳ କେବେ ପୁଣି ଥରେ ଆଉ ଏକ ସରକାର ଦେଖିବ ଏବଂ ଏହି ସରକାରର ରୂପରେଖ କଣ ହେବ, ଏହା ଦେଖିବାକୁ ବାକି ରହିଲା।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।